ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଇଣ୍ଡି ମେଣ୍ଟ ପକ୍ଷରୁ ପ୍ରାର୍ଥୀ ହୋଇଥିବା ବି ସୁଦର୍ଶନ ରେଡ୍ଡି ଆଜି ନାମାଙ୍କନ ଭରିଛନ୍ତି। ନାମାଙ୍କନ ଭରିବା ସମୟରେ ସେଠି ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଶରଦ ପାୱାର, ସଞ୍ଜୟ ରାଉତଙ୍କ ଭଳି ଇଣ୍ଡି ମେଣ୍ଟର ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। ଗତକାଲି ସିପି ରାଧାକୃଷ୍ଣନ ଏନଡିଏ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଭରିଥିଲେ। ଆମେ ଦେଖିଥିଲେ ଏନଡିଏର ବଡ଼ ବଡ଼ ନେତା ସେଠି ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗତକାଲି ଯେତେବେଳେ ସିପି ରାଧାକୃଷ୍ଣନ ନିଜ ନାମାଙ୍କନ ପତ୍ର ଭରିଥିଲେ, ସେ ସମୟରେ ସେ ମଧ୍ୟ ସେଠି ଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୁଲାଇ 21 ତାରିଖ ଯେତେବେଳେ ଅଧିବେଶନ ଲୋକସଭା ଏବଂ ରାଜ୍ୟସଭାରେ ଆରମ୍ଭ ହେଲା, ସେଇଦିନ ହିଁ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନକଡ଼ ନିଜ ପଦରୁ ଇସ୍ତଫା ଦେଲେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ମିଳିତ ଭାବେ ସିପି ରାଧାକୃଷ୍ଣଙ୍କୁ ପରବର୍ତ୍ତୀ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ କରିବା ପାଇଁ ସ୍ଥିର କଲେ। ଯଦି ଆମେ ଦେଖିବା ଯେ ଜଗଦୀପ ଧନକଡ଼, ଯାହାଙ୍କର ଜୀବନ କଂଗ୍ରେସ ସହିତ ମଧ୍ୟ କଟିଛି ବା ରାଜନୈତିକ ଜୀବନ କଂଗ୍ରେସ ସହିତ ମଧ୍ୟ ସେ କିଛି ଦିନ କାଟିଛନ୍ତି, ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ଥିଲେ, ସେ ଜଣେ ଲୟର ମଧ୍ୟ ରହିଥିଲେ। କିନ୍ତୁ ଏଥରକ ଭାରତୀୟ ଜନତା ପାର୍ଟି ସିଧାସଳଖ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡ଼ିତ, ସଂଘର ବିଚାରଧାରା ସହିତ ଆଗକୁ ବଢ଼ିଥିବା ଏବଂ ରାଜନୈତିକ ଜୀବନ ଜନସଂଘରୁ ଆରମ୍ଭ କରିଥିବା, ତାମିଲନାଡୁରୁ ଆସିଥିବା ଜଣେ ନେତା ଏବଂ ଯିଏକି ମହାରାଷ୍ଟ୍ର, ଝାଡ଼ଖଣ୍ଡ, ତେଲେଙ୍ଗାନା ଏହାର ରାଜ୍ୟପାଳ ମଧ୍ୟ ରହିଛନ୍ତି, ପଣ୍ଡିଚେରୀର ଉପରାଜ୍ୟପାଳ ମଧ୍ୟ ରହିଛନ୍ତି, ତାଙ୍କୁ ଉପରାଷ୍ଟ୍ରପତି ପଦ ପାଇଁ ଯୋଗ୍ୟ ବୋଲି ଏନଡିଏ ପକ୍ଷରୁ ବିଚାର କରାଗଲା ଏବଂ ସିଧାସଳଖ ସଂଘ ସହିତ ଜଡ଼ିତ ଥିବା, 17 ବର୍ଷ ବୟସରୁ ଜନସଂଘରେ ସାମିଲ ହୋଇଥିବା, 1974 ମସିହାରୁ ରାଜନୈତିକ ଜୀବନ ଆରମ୍ଭ କରିଥିବା, ଦୁଇ ଦୁଇ ଥର ତାମିଲନାଡୁରୁ ନିର୍ବାଚନ ଜିତିଥିବା ସିପି ରାଧାକୃଷ୍ଣନଙ୍କୁ ପ୍ରାର୍ଥୀ କରିଥିଲା ଏନଡିଏ। ଯଦି ଇଣ୍ଡିଆ ମେଣ୍ଟକୁ ଆସିବା, ଇଣ୍ଡିଆ ମେଣ୍ଟରେ କଂଗ୍ରେସ ଚାହୁଁଥିଲା ଦକ୍ଷିଣରୁ ଜଣେ ନେତାଙ୍କୁ ଦେବା ପାଇଁ ଏବଂ ଟିଏମସିର ଯୁକ୍ତି ଥିଲା ବା ଟିଏମସି ନେତାଙ୍କର ଯୋଉ ମତ ଥିଲା ଯେ ଜଣେ ନ୍ୟୁଟ୍ରାଲ ଲୋକଙ୍କୁ ଇଣ୍ଡି ମେଣ୍ଟରୁ ପ୍ରାର୍ଥୀ କରାଯାଉ। ଏ ପରିସ୍ଥିତିରେ ବି ସୁଦର୍ଶନ ରେଡ୍ଡିଙ୍କର ନାଁ ସାମ୍ନାକୁ ଆସିଲା। ଇଣ୍ଡି ମେଣ୍ଟର ପ୍ରାର୍ଥୀ ହେଲେ ବି ସୁଦର୍ଶନ ରେଡ୍ଡି, ଯାହାଙ୍କର ଘର ଆନ୍ଧ୍ରପ୍ରଦେଶରେ ଏବଂ ସେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ମଧ୍ୟ ରହିଥିଲେ। ବିଭିନ୍ନ ରାଜ୍ୟର ଉଚ୍ଚ ନ୍ୟାୟାଳୟରେ ମଧ୍ୟ ସେ କାମ କରିଛନ୍ତି। ଗୋଆର ପ୍ରଥମ ଲୋକାୟୁକ୍ତ ମଧ୍ୟ ରହିଥିଲେ। ଅର୍ଥାତ୍ ଦକ୍ଷିଣ ବନାମ ଦକ୍ଷିଣ ଇଏ ଉପରାଷ୍ଟ୍ରପତି ନିର୍ବାଚନର ଯୁଦ୍ଧ ଆପଣଙ୍କ ସାମ୍ନାରେ ରହିଛି। ଭାରତୀୟ ଜନତା ପାର୍ଟି ତାମିଲନାଡୁରୁ ନିଜ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ବାଛିଥିଲା ସିପି ରାଧାକୃଷ୍ଣନଙ୍କୁ, କାରଣ ପରବର୍ତ୍ତୀ ସମୟରେ ତାମିଲନାଡୁରେ ନିର୍ବାଚନ ରହିଛି, କେରଳରେ ମଧ୍ୟ ନିର୍ବାଚନ ରହିଛି ଏବଂ ଦକ୍ଷିଣ ଭାରତରେ ନିଜ ପାଦ ଥାପିବା ପାଇଁ ଏବଂ ସ୍ଥିତିକୁ ମଜବୁତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ର ମିଳିତ ପ୍ରୟାସ ରହିଛି। ଦକ୍ଷିଣରେ ମଧ୍ୟ ଭାରତୀୟ ଜନତା ପାର୍ଟି, ଆନ୍ଧ୍ରପ୍ରଦେଶ କଥା ଯଦି କହିବା, ସେଠି ଗୋଟିଏ ମିଳିତ ସରକାର ମଧ୍ୟ, ଏନଡିଏ ର ସରକାର ଟିଡିପି, ଜନସେନା ଏବଂ ଭାରତୀୟ ଜନତା ପାର୍ଟିର ରହିଛି। କର୍ଣ୍ଣାଟକରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସ୍ଥିତି ମଜବୁତ ରହିଛି। କିନ୍ତୁ ଯଦି ଆମେ ଡିପ୍ ସାଉଥକୁ ଯିବା, ତାମିଲନାଡୁ ଏବଂ କେରଳରେ ଭାରତୀୟ ଜନତା ପାର୍ଟିକୁ ଏବେ ବି ନିଜର ସ୍ଥିତି ମଜବୁତ କରିବା ପାଇଁ, ପାଦ ଥାପିବା ପାଇଁ ସଂଘର୍ଷ କରିବା ପାଇଁ ପଡୁଛି। ଯୋଉଥିପାଇଁ ଭବିଷ୍ୟତର ନିର୍ବାଚନକୁ ଦେଖି ଦକ୍ଷିଣ ଭାରତରେ ନିଜ ସ୍ଥିତିକୁ ମଜବୁତ କରିବା ପାଇଁ ସଂଘ ସହିତ ଜଡ଼ିତ ଥିବା, ଆରଏସଏସ୍ ସହିତ ଜଡ଼ିତ ଥିବା, ଭାରତୀୟ ଜନତା ପାର୍ଟିର ଗଠନ ପୂର୍ବରୁ ଜନସଂଘ ସମୟରୁ ରାଜନୈତିକ ଜୀବନ ଆରମ୍ଭ କରିଥିବା ସିପି ରାଧାକୃଷ୍ଣନଙ୍କୁ ଭାରତୀୟ ଜନତା ପାର୍ଟି ଏନଡିଏ ନିଜର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ବାଛିଥିଲା। କାରଣ ଏଥର ଭାରତୀୟ ଜନତା ପାର୍ଟି କୌଣସି ଭୁଲ କରିବା ପାଇଁ ଚାହୁଁନଥିଲା। ଜଗଦୀପ ଧନକଡ଼ଙ୍କ ଯେତେବେଳେ ଉପରାଷ୍ଟ୍ରପତି ପଦ ପାଇଁ ଭାରତୀୟ ଜନତା ପାର୍ଟି ବାଛିଥିଲା, କିଛି ବିଷୟକୁ ନେଇ, ଜଷ୍ଟିସ ବର୍ମାଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ କେତେକ ବିଷୟକୁ ନେଇ ଭାରତୀୟ ଜନତା ପାର୍ଟି ଏବଂ ଜଗଦୀପ ଧନକଡ଼ଙ୍କ ଭିତରେ ମତ ମିଶି ନଥିଲା, ଯୋଉଥିପାଇଁ ଶେଷରେ ଜଗଦୀପ ଧନକଡ଼ ଇସ୍ତଫା ଦେଲେ ବୋଲି ତା ପଛର କାରଣ ଏହା ବୋଲି କୁହାଯାଉଛି। ଆମେ ଯଦି ଇଣ୍ଡିମେଣ୍ଟକୁ ଆସିବା, ଇଣ୍ଡିମେଣ୍ଟରେ କଂଗ୍ରେସ ଚାହୁଁଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟି ତାମିଲନାଡୁରୁ ସିପି ରାଧାକୃଷ୍ଣନଙ୍କୁ ନିଜର ପ୍ରାର୍ଥୀ କରିଥିଲା, ସେତେବେଳେ ଇଣ୍ଡିମେଣ୍ଟରେ ଥିବା ଡିଏମକେ ପାଇଁ ଅଡୁଆ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ କାନିମୋଝି ସ୍ପଷ୍ଟ କଲେ, ଡିଏମକେ ର ସାଂସଦ, ଯେ ଡିଏମକେ ଇଣ୍ଡିମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ କରିବ, କାରଣ ସିପି ରାଧାକୃଷ୍ଣନ ସଂଘର ବିଚାରଧାରା ସହିତ ଆସୁଛନ୍ତି। ଏଠି ସିଧାସଳଖ ରାଜନୀତି ତାମିଲନାଡୁରେ ଗୋଟିଏ ଅଲଗା ଦିଗ ନେଇଥିଲା ଯେ ଦ୍ରାବିଡ଼ିଆନ ପଲିଟିକ୍ସ ବନାମ ସନାତନର ରାଜନୀତି, ଯାହା ଆମେ ଲଗାତାର ଭାବେ ଦେଖୁଛେ ଯେ ଆପଣ ଏମ କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କ କଥା କୁହନ୍ତୁ କିମ୍ବା ଡିଏମକେ ର ଅନ୍ୟାନ୍ୟ ନେତାମାନଙ୍କର କଥା କୁହନ୍ତୁ, ସେମାନେ ସମୟ ସମୟରେ ସନାତନ ବିରୋଧୀ ମତ ଦିଅନ୍ତି। କିନ୍ତୁ ଆପଣ ଯେତେବେଳେ ସିପି ରାଧାକୃଷ୍ଣନଙ୍କ କଥା କହୁଛନ୍ତି, ସେ ସଂଘର ବିଚାରଧାରାରୁ ଆସୁଛନ୍ତି, ଜନସଂଘ ସହିତ ଜଡ଼ିତ ଅଛନ୍ତି, ଦକ୍ଷିଣପନ୍ଥୀ ରାଜନୀତି ସହିତ ଜଡ଼ିତ ଅଛନ୍ତି ଏବଂ ଯେତେବେଳେ ତାଙ୍କର ସମ୍ପର୍କ ଆରଏସଏସ୍ ସହିତ ରହୁଛି, ସେତେବେଳେ ସନାତନ ରାଜନୀତି ବା ସନାତନ ଧର୍ମ ସହିତ ଯୋଡ଼ି ରହୁଛି। ତେଣୁକରି ତାମିଲନାଡୁ ରାଜନୀତିରେ ଗୋଟିଏ ଭିନ୍ନ ମୋଡ଼ ଦେଲା ଡିଏମକେ ର କାନିମୋଜିଙ୍କର ପ୍ରତିକ୍ରିୟା ଯେ ଡିଏମକେ ଇଣ୍ଡି ମେଣ୍ଟ ସହିତ ରହିବ। ଏହା ସନାତନ ବନାମ ଦ୍ରାବିଡ଼ିଆନ ପଲିଟିକ୍ସ ତାମିଲନାଡୁରେ ସୃଷ୍ଟି କଲା। କିନ୍ତୁ ଯାହା ବି ହଉ, ତାମିଲନାଡୁର ସ୍ୱାର୍ଥକୁ ଦେଖି ଡିଏମକେ ତାମିଲନାଡୁରୁ ଆସିଥିବା ସିପି ରାଧାକୃଷ୍ଣନଙ୍କୁ ସପୋର୍ଟ କରିବ ନା କରିବନି, ଏ ଦ୍ୱନ୍ଦ୍ୱକୁ ଯେତେବେଳେ ଡିଏମକେ ପକ୍ଷରୁ ଦୂର କରାଗଲା, ତାମିଲନାଡୁରେ ରାଜନୀତିରେ ଏହା ନିହାତି ପ୍ରଭାବ ପକେଇବ। ୟାକୁ ଚ୍ୟାଲେଞ୍ଜ ଦେବା ପାଇଁ ଇଣ୍ଡି ମେଣ୍ଟ, କଂଗ୍ରେସ ଏବଂ ଏହାର ସହଯୋଗୀ ଦଳ, ସେମାନେ ମଧ୍ୟ ଚାହୁଁଥିଲେ ଯେ ଦକ୍ଷିଣ ଭାରତୀୟ ରୁ ବା ଦକ୍ଷିଣ ଭାରତୀୟ ନେତାଙ୍କୁ ସେ ସୁଯୋଗ ଦେବେ। ଏହାରି ଭିତରେ ଯୋଉ କଥା ଭିତର ସୂତ୍ରରୁ ରହୁଛି, ଟିଏମସି ଚାହୁଁଥିଲା ଜଣେ ନ୍ୟୁଟ୍ରାଲ ବ୍ୟକ୍ତିଙ୍କୁ ଇଣ୍ଡି ମେଣ୍ଟ ପ୍ରାର୍ଥୀ କରୁ। ଠିକ ଏତିକି ବେଳେ ବି ସୁଦର୍ଶନ ରେଡ୍ଡି, ଯାହାଙ୍କର ଘର ଆନ୍ଧ୍ରପ୍ରଦେଶରେ, ତାଙ୍କୁ ସୁଯୋଗ ଦେଇଛି ଇଣ୍ଡି ମେଣ୍ଟ, ନିଜର ପ୍ରାର୍ଥୀ କରିଛି, ଯିଏ ଆଜି ନାମାଙ୍କନ ପତ୍ର ଭରିଛନ୍ତି। ଯେହେତୁ ସେ ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁ, ଜନସେନା ଭଳି ଦଳ ପାଇଁ ଏହା ମଧ୍ୟ ଅଡୁଆ ସୃଷ୍ଟି କରିବ, କାରଣ ଆନ୍ଧ୍ରରୁ ଆସୁଥିବା ବି ସୁଦର୍ଶନ ରେଡ୍ଡି ଇଣ୍ଡି ମେଣ୍ଟର ସଦସ୍ୟ ହୋଇଛନ୍ତି। ଟିଡିପି, ଜନସେନା ଏନଡିଏ ଆଲାଏନ୍ସରେ ରହିଛନ୍ତି। ଟିଡିପିର କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଗଢ଼ିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଟିଡିପି ଏନଡିଏ ପ୍ରାର୍ଥୀ ଯିଏ ରହିଛନ୍ତି ସିପି ରାଧାକୃଷ୍ଣନଙ୍କ ସପକ୍ଷରେ ଯିବ, ଏକଥା ମଧ୍ୟ ସ୍ପଷ୍ଟ ହୋଇସାରିଛି। କେବଳ ସେତିକି ନୁହଁ, ୱାଇଏସ୍ଆରସିପି ମଧ୍ୟ ଏନଡିଏ ସପକ୍ଷରେ ଯାଇପାରେ, ଏ ମତ ମଧ୍ୟ ସ୍ପଷ୍ଟ ହେଉଛି। ଆଉ ଗୋଟିଏ ୱାଇଏସ୍ଆରସିପିର ନେତା ଜଗନମୋହନ ରେଡ୍ଡିଙ୍କର ଗୋଟେ ବୟାନ ମଧ୍ୟ ସାମ୍ନାକୁ ଆସିଛି ଯେ କୁଆଡ଼େ ଟିଡିପିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ସେ କଂଗ୍ରେସର କଣ୍ଟାକ୍ଟରେ ମଧ୍ୟ ରହିଛନ୍ତି, ଏଭଳି ମଧ୍ୟ ଏକ ଆକଳନ କରାଯାଉଛି। ଇଏ ଏକ ରାଜନୈତିକ ଥିଓରି ମଧ୍ୟ କିଛି ଦିନ ତଳେ ସାମ୍ନାକୁ ଆସିଥିଲା ଜଗନମୋହନ ରେଡ୍ଡିଙ୍କର ୱାଇଏସ୍ଆରସିପି ପାର୍ଟି ତରଫରୁ। କିନ୍ତୁ ଇଏ ତମାମ ରାଜନୀତି ଭିତରେ ଦୁଇ ଜଣଙ୍କ ଭିତରେ ଫାଇଟ୍ ହବ, ସିପି ରାଧାକୃଷ୍ଣନ ବନାମ ବି ସୁଦର୍ଶନ ରେଡ୍ଡି, ଏନଡିଏ ବନାମ ଇଣ୍ଡି ମେଣ୍ଟ। ୟାରି ଭିତରେ ଯଦି ଆମେ ସଂଖ୍ୟା ଗଣିତ କହିବା, ତାହେଲେ ମୁଁ କହି ରଖେ, ଲୋକସଭାରେ ସିଟ୍ 542, ରାଜ୍ୟସଭାରେ 239, ଟୋଟାଲ ହେଉଛି 781। ମ୍ୟାଜିକ ନମ୍ବର ବା ବହୁମତ ପାଇଁ 392 ଖଣ୍ଡ ଭୋଟ ଦରକାର ବା ବହୁମତର ଯାହା ସଂଖ୍ୟା ରହିଛି 392। ଆପଣ ଯଦି ଫେରି ଆସିବେ ଲୋକସଭା ଏବଂ ରାଜ୍ୟସଭାରେ କାହାର କେତେ ସିଟ୍ ଅଛି ତାକୁ ଦେଖିବା ପାଇଁ, ଇଣ୍ଡି ମେଣ୍ଟର ଲୋକସଭାରେ ଯୋଉ ସଦସ୍ୟ ରହିଛନ୍ତି ତାହା 234। ଆପଣ ଯଦି ଫେରିବେ ଏନଡିଏ ମେଣ୍ଟ ପାଇଁ, ଏନଡିଏ ମେଣ୍ଟର ଲୋକସଭାରେ 293 ଜଣ ସାଂସଦ ରହିଛନ୍ତି। ସେଇଭଳି ଭାବେ ଏନଡିଏ ମେଣ୍ଟର ରାଜ୍ୟସଭାରେ 132 ଜଣ ସାଂସଦ ରହିଛନ୍ତି ଏବଂ ଇଣ୍ଡିଆ ମେଣ୍ଟର ରାଜ୍ୟସଭାରେ 77 ଜଣ ସାଂସଦ ରହିଛନ୍ତି, କାରଣ ଆମ ଆଦମୀ ପାର୍ଟି ନିଜକୁ ଇଣ୍ଡିଆ ମେଣ୍ଟ ଠାରୁ ଦୂରେଇ ନେଇଛି। ଯଦି ଆପଣ ନ୍ୟୁଟ୍ରାଲ କ୍ୟାଣ୍ଡିଡେଟଙ୍କ କଥା କହିବେ, 15 ଜଣ ଯେଉଁମାନେ ନା ଇଣ୍ଡିଆ ମେଣ୍ଟରେ, ଇଣ୍ଡି ମେଣ୍ଟରେ ଅଛନ୍ତି ନା ଏନଡିଏ ମେଣ୍ଟରେ ଅଛନ୍ତି, ଯେଉଁମାନେ ଏ ମେଣ୍ଟରେ ନାହାନ୍ତି, ସେମାନଙ୍କର ଲୋକସଭାରେ ଯେଉଁ ନମ୍ବର ରହିଛି ତାହା 15। ଏ 15 ଜଣଙ୍କ ଭିତରୁ ୱାଇଏସ୍ଆରସିପିର 4 ଜଣ ରହିଛନ୍ତି, ଆମ ଆଦମୀ ପାର୍ଟିର 3 ଜଣ ରହିଛନ୍ତି। ମୁଁ ଆଗରୁ କହିଥିଲି, ଆମ ଆଦମୀ ପାର୍ଟି ନିଜକୁ ଦୂରେଇ ଦେଇଛି ଇଣ୍ଡି ମେଣ୍ଟ ଠାରୁ। କେବଳ ସେତିକି ନୁହଁ, ଅକାଳୀ ଦଳ ୱାରିସ ପଞ୍ଜାବ ଦା, ଯାହାର 2 ଜଣ ସାଂସଦ ରହିଛନ୍ତି ଲୋକସଭାରେ, ଏଆଇଏମ୍ଆଇଏମ୍ ର ଜଣେ ସାଂସଦ ରହିଛନ୍ତି ଅସଦୁଦ୍ଦିନ ଓୱେସୀ, ତାଙ୍କର ଭୋଟ ବି ସୁଦର୍ଶନ ରେଡ୍ଡିଙ୍କୁ ଯିବ, ଏଥିରେ କୌଣସି ଡାଉଟ ନାହିଁ। ଯାହା ମୁଁ ଆକଳନ କରିପାରୁଛି, ଆଜାଦ ସମାଜ ପାର୍ଟି କାନ୍ସିରାମ ମାଝୀ, ତାଙ୍କ ଦଳର ଗୋଟିଏ ଲୋକସଭାରେ ସାଂସଦ ରହିଛନ୍ତି। ଶିରୋମଣି ଅକାଳୀ ଦଳର ଜଣେ ଲୋକସଭାରେ ସାଂସଦ ରହିଛନ୍ତି। ସେଇଭଳି ଭାବେ ଜୋରାମ ପିପଲ ମୁଭମେଣ୍ଟର ଜଣେ ଲୋକସଭାର ସାଂସଦ ରହିଛନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ଭାବେ ଲୋକସଭାରେ 2 ଜଣ ସାଂସଦ ରହିଛନ୍ତି ଏବଂ ଗୋଟିଏ ପଦ ଲୋକସଭାର ସାଂସଦ ସିଟ୍ ଫାଙ୍କା ପଡ଼ିଛି। ଏଇଭଳି ଭାବେ 15 ଜଣ ସାଂସଦ ରହିଛନ୍ତି ଯେଉଁମାନେ ନା ଇଣ୍ଡି ମେଣ୍ଟରେ ଅଛନ୍ତି ନା ଏନଡିଏ ମେଣ୍ଟରେ ଅଛନ୍ତି। ଯଦି ଆପଣ ରାଜ୍ୟସଭାକୁ ଆସିବେ, ରାଜ୍ୟସଭାରେ ସେଇଭଳି ଭାବେ 30 ଜଣ ରାଜ୍ୟସଭା ସାଂସଦ ଏଇଭଳି ଭାବେ ରହିଛନ୍ତି ଯେଉଁମାନେ ନା ଏନଡିଏର ନା ଇଣ୍ଡି ମେଣ୍ଟର। ଏମାନଙ୍କର ସଂଖ୍ୟା ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଆମ ଆଦମୀ ପାର୍ଟି ଆପର 9 ଜଣ ରହିଛନ୍ତି, ବିଜୁ ଜନତା ଦଳର 7 ଜଣ ରହିଛନ୍ତି, ୱାଇଏସ୍ଆରସିପିର 7 ଜଣ ରହିଛନ୍ତି, ଭାରତ ବିଆରଏସ୍ ର 4 ଜଣ ରାଜ୍ୟସଭା ସାଂସଦ ରହିଛନ୍ତି ରାଜ୍ୟସଭାରେ, ବିଏସପି ର ଜଣେ ରହିଛନ୍ତି, ଏମଏନଏଫ ର ଜଣେ ସାଂସଦ ରହିଛନ୍ତି ମିଜୋରାମରୁ, ଏମଏନଏଫ ର ମିଜୋ ନ୍ୟାସନାଲ ଫ୍ରଣ୍ଟ ମିଜୋରାମରୁ ଜଣେ ସାଂସଦ ରହିଛନ୍ତି, ସ୍ୱାଧୀନ ଭାବେ ମଧ୍ୟ ରାଜ୍ୟସଭାରେ ଜଣେ ସାଂସଦ ରହିଛନ୍ତି ଏବଂ ରାଜ୍ୟସଭାରେ 6ଟି ସିଟ୍ ଫାଙ୍କା ପଡ଼ିଛି। ଇଏ ଥିଲା ସଂଖ୍ୟା ଗଣିତ। ଏବଂ ଏନଡିଏ ପାଖରେ ଯୋଉ ମ୍ୟାଜିକ ନମ୍ବର ରହିଛି 392, ତାଠାରୁ ଯଥେଷ୍ଟ ଅଧିକ ସଂଖ୍ୟା ରହିଛି। ଯେଉଁଭଳି ଭାବେ ମୁଁ କହିଲି ଯେ ଏନଡିଏ ର ଲୋକସଭାରେ 293 ଏବଂ ରାଜ୍ୟସଭାରେ 132 ଜଣ ସଦସ୍ୟ ରହିଛନ୍ତି। ତେଣୁକରି ଯୋଉ ମ୍ୟାଜିକ ନମ୍ବରକୁ ଜିତିବା ପାଇଁ ଯୋଉ ନମ୍ବର ଦରକାର ଏନଡିଏ ପ୍ରାର୍ଥୀଙ୍କୁ ସିପି ରାଧାକୃଷ୍ଣନଙ୍କୁ ଉପରାଷ୍ଟ୍ରପତି ନିର୍ବାଚନ ଯାହା ସେପ୍ଟେମ୍ବରରେ ନ ହେବ, ତାଠୁ ଯଥେଷ୍ଟ ଅଧିକ ସଂଖ୍ୟାରେ ନମ୍ବର ରହିଛି ଏନଡିଏ ପାଖରେ। କିନ୍ତୁ ଇଏ ଯୋଉ ନ୍ୟୁଟ୍ରାଲ ଭୋଟ ଗୁଡ଼ିକ ରହିଛି, ଏହା ରାଜ୍ୟ ରାଜନୀତି ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ରଖିବ। ଯେମିତି ବିଆରଏସ୍ ପାଇଁ ତେଲେଙ୍ଗାନା ରାଜନୀତିରେ, ୱାଇଏସ୍ଆରସିପି ପାଇଁ ଆନ୍ଧ୍ର ରାଜନୀତିରେ, ବିଜୁ ଜନତା ଦଳ ପାଇଁ ଓଡ଼ିଶାର ରାଜନୀତିରେ ଏମାନଙ୍କର ମତ କାହା ସପକ୍ଷକୁ ଯିବ, ତାକୁ ନେଇ ସେଇ ରାଜ୍ୟର ରାଜନୀତି ଡିପେଣ୍ଡ କରିବ। ଯଦିଓ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନଡିଏ କୁ ଆଉ କାହାର ସାହାଯ୍ୟ ଦରକାର ନାହିଁ, କିନ୍ତୁ ଇଣ୍ଡି ମେଣ୍ଟକୁ ଅନ୍ୟ ଦଳ ଗୁଡ଼ିକର ସାହାଯ୍ୟ ଦରକାର। ଆମେ ଦେଖିଥିଲେ ଯେ ନବୀନ ବାବୁଙ୍କୁ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫୋନ ଆସିଥିଲା, ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। ଏ ନେଇ ମଧ୍ୟ ଆକଳନ କରାଯାଉଛି। କିନ୍ତୁ ବିଜୁ ଜନତା ଦଳର ପକ୍ଷ ଯଦି ଆମେ ଦେଖିବା, ଯୋଉ ସମୟରେ ୱାକଫ ସଂଶୋଧନ ବୋର୍ଡ ବିଲ୍କୁ ନେଇ ମତଦାନ ହେଇଥିଲା, ବିଜେଡିର ଅଧିକାଂଶ ସାଂସଦ ଏନଡିଏ ମେଣ୍ଟ, ଭାରତୀୟ ଜନତା ପାର୍ଟି ଯାହା ଚାହୁଁଥିଲା ତାରି ସପକ୍ଷରେ ମଧ୍ୟ ଭୋଟ ଦେଇଥିଲେ। କେବଳ ଜଣେ ମୁନ୍ନା ଖାଁ ଏ ବିଲ୍କୁ ବିରୋଧ କରି ବିରୋଧରେ ଭୋଟ ଦେଇଥିଲେ। ବିଜୁ ଜନତା ଦଳ, ୱାଇଏସ୍ଆରସିପି, ବିଆରଏସ୍ ଏମାନଙ୍କର ରାଜନୀତି କ'ଣ ରହିବ, ତା ଉପରେ ମଧ୍ୟ ଇଏ ରାଜ୍ୟ ରାଜନୀତି ଡିପେଣ୍ଡ କରିବ। ଯେଉଁଭଳି ଭାବେ ମୁଁ ଆପଣଙ୍କୁ କହୁଥିଲି, ଏମାନଙ୍କର ଭୋଟକୁ ନେଇ ସେମାନଙ୍କର ରାଜ୍ୟରେ ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନାର ରାଜନୀତି ବା ପରବର୍ତ୍ତୀ ରାଜନୀତିକ ସମୀକରଣ ବଦଳିବ। ଇଏ ଥିଲା ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଯୋଉ ଆଜିର ନ୍ୟୁଜ୍ ଅପଡେଟ୍ ଯାହା ଆମ ପାଖରେ ରହିଥିଲା ଯେ ବି ସୁଦର୍ଶନ ରେଡ୍ଡି ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ନିର୍ବାଚନର ପାଇଁ ଯିଏ ପ୍ରାର୍ଥୀ ହୋଇଛନ୍ତି, ସେ ନାମାଙ୍କନ ପତ୍ର ଭରିଛନ୍ତି।